ତ ଆଜି ବାର ହେଉଛି ବୁଧବାର। ତ ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିନଥିଲି, ତ ମୁଁ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଭୁବନେଶ୍ୱରରେ ନା କାଲିଠାରୁ ହିଁ ବହୁତ ଜୋରରେ ବର୍ଷା ଚାଲିଛି। ତ ମୁଁ ଭାବିଲି କି ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ବାହାରର ଦୃଶ୍ୟଟା ଦେଖେଇଦେ। ତ ଦେଖନ୍ତୁ, ବର୍ଷା ପଡ଼ୁଛି। ଦେଖନ୍ତୁ, ବାହାର ଦୃଶ୍ୟଟା ବହୁତ ଭଲ ଲାଗେ ତ ଇଭିନିଂ ଟାଇମ୍ଟା। ତ ଦେଖନ୍ତୁ। ମୁଁ କାଲି ଆପଣମାନଙ୍କୁ କହିଥିଲି ସାତପୁରୀ କରିକି ଦେଖେଇବି, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ତ ସରି। ଆଉ କେତେବେଳେ ଆପଣମାନଙ୍କ ସହିତ ସାତପୁରୀ କରିକି ନିଶ୍ଚିତ ସେୟାର କରିବି। ତ ଏବେ ଚାଲନ୍ତୁ କରିବା ଚିକେନ୍ କରି। ମୁଁ ଆପଣମାନଙ୍କୁ ଇଭିନିଂରେ ଦେଖାଉଥିଲି ନା ବର୍ଷାର ଦୃଶ୍ୟ, ତ ଆପଣମାନେ ଦେଖିଥିବେ। ତ ମୁଁ ସେତେବେଳେ କହିନଥିଲି, କରିବା ପାଇଁ ମୁଁ ସିଓର ନଥିଲି। ବର୍ତ୍ତମାନ ମୁଁ ଚିକେନ୍ କରି କରିବି, ତ ଆପଣମାନଙ୍କୁ ସେ ରେସିପିଟି ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ଆସନ୍ତୁ ଏବେ ଦେଖିବା ଚିକେନ୍ କରି। ତ ମୁଁ ଦେଖନ୍ତୁ ପିଆଜକୁ କାଟି ଦେଇଛି, ଟମାଟୋକୁ ବି କାଟି ଦେଇଛି। ପିଆଜ ମୁଁ 4ଟି ଦେଇଛି, ଅଦା ରସୁଣ ପେଷ୍ଟ। ତ ବର୍ତ୍ତମାନ ମୁଁ ତେଲଟାକୁ ଗରମ କରିଦେବି। ଆମେ ମାଟି ହାଣ୍ଡିରେ ଚିକେନ୍ କରି କରିବା। ତେଲଟା ଟିକେ ଗରମ ହେବା ପାଇଁ ଦେବା। ତାପରେ ଆମେ ୟା ଦେହରେ ପିଆଜ ପକାଇଦେବା। ପିଆଜ ପକାଇଲା ପରେ ଆମେ କ'ଣ କରିବା ନା ୟା ସହିତ ଚିକେନ୍ ବି ପକାଇଦେବା। ଚିକେନ୍ ବି ପକାଇଦେଲେ ଆମେ ଆକୁ କିଛି ସମୟ ପାଇଁ ଭାଜିବାରେ ଛାଡ଼ିଦେବା। ଇଏ ଆମକୁ ନିଶ୍ଚିତ ଟାଇମ୍ ଲାଗିଯିବ, 10-20 ମିନିଟ୍ ପର୍ଯ୍ୟନ୍ତ ଆମେ ଯାହା ବି ତାକୁ ଭାଜିବା। ଆକୁ ଆମେ ଛାଡ଼ିଦେବା 10-20 ମିନିଟ୍ ପର୍ଯ୍ୟନ୍ତ, ଆକୁ ଆମେ ଛାଡ଼ିଦେବା। ଆସନ୍ତୁ ଏବେ ଦେଖିବା ଚିକେନ୍ ଆମର କ'ଣ ହେଲା। ତ ଏବେ 10 ମିନିଟ୍ ହେଇଯାଇଛି, ଦେଖନ୍ତୁ ଏଇଭଳିଆ ହେଇଛି। ତାପରେ ଆମେ ୟା ଦେହରେ ପକାଇଦେବା ରସୁଣ ଆଉ ଅଦା ଯେଉଁ ପେଷ୍ଟ କରିଥିବା ପକାଇଦେବା। ତାପରେ ଟମାଟୋ ବି ପକାଇଦେବା। ତାପରେ ଆମେ ହଳଦୀ ପାଉଡ଼ର ପକାଇଦେବା। ଲୁଣଟାକୁ ଆମେ ସ୍ୱାଦ ଅନୁସାରେ ପକାଇବା। ତାପରେ ଆମେ ଚିକେନକୁ କଷିବା। ଆମେ ଚିକେନ ଯେତେ କଷିବା ତ ତାର ଟେଷ୍ଟଟା ହିଁ ବାହାରିବ। ତ ଆମେ ସେଇଭଳିଆ ହିଁ କଷିବା। 5 ମିନିଟ୍ କଷିଲା ପରେ ଆକୁ ଆମେ ଘୋଡ଼େଇ ଦେବା। ତାପରେ ମଝିରେ ଆସିକି ଚେକ୍ କରିବା। ଭଲସେ ଆମେ ଗୋଳେଇ ଦେବା, ଏଇଭଳିଆ ଗୋଳେଇ ଦେବେ। ତ ତାପରେ ତାକୁ ଆମେ ଛାଡ଼ିଦେବା ଘୋଡ଼େଇକି, ମଝିରେ ଆସିକି ଚେକ୍ କରିବା। ଆମେ ଚିକେନକୁ ଚେକ୍ କରିଦେବା। ତ ଦେଖନ୍ତୁ, ଫାଇନାଲି ତାର କଷା ହେଇସାରିଲାଣି। ତ ଆମେ ୟା ଦେହରେ ପକାଇଦେବା ଲଙ୍କା ପାଉଡ଼ର। ତ ଫାଷ୍ଟ ପକେଇଲେ ଚଳିବ, ନହେଲେ ମଝିରେ ବି ଆମେ ପକେଇ ପାରିବା। ତ ଏଠି ଏଭରେଷ୍ଟ ଗରମ ମସଲା ପକେଇଦେବା, 2 ସ୍ପୁନ୍ ପକେଇବା। ତ ଦେଖନ୍ତୁ, ଆଉ ଆପଣମାନେ ଯଦି ମାଟି ହାଣ୍ଡିରେ କେବେ ମାଂସ କରିନଥିବେ, ତ ପ୍ରାୟ ଆପଣମାନେ କରିବେ, ଚିକେନ୍ କରିବେ ମାଟି ହାଣ୍ଡିରେ, ବହୁତ ଟେଷ୍ଟ ଲାଗେ। ଏମିତି କଷିବା ଆମେ ଚିକେନକୁ। ଆମେ ଯେତେ କଷିବା ତ ତାର ଟେଷ୍ଟ ହିଁ ବାହାରିବ। ଦେଖନ୍ତୁ, କଷିଲେ ଆମର ଟେଷ୍ଟ କଲର୍ ହିଁ ବହୁତ ବି ଆସୁଛି। ଦେଖନ୍ତୁ, 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏହାକୁ ଦେଖିବା। ଏବେ ଆମେ ଘୋଡ଼େଇ ଦେବା, ବାସ୍ ତାକୁ।
ହେଲା।
ଆସନ୍ତୁ ଏବେ ଦେଖିଦେବା ଆମର ଚିକେନ୍ କେତେ ବାଟ ଗଲା। ତ ଦେଖନ୍ତୁ, ଅଲରେଡ଼ି ଚିକେନ୍ କଷା ହେଇଯାଇଛି। ଆଉ ଆମେ କଷିବାନି, ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ରୁଟି ସହିତ ଖାଇବୁ ଆମେ, ତ ମୁଁ ବେଶୀ ପାଣି ଦେବିନି। ଆପଣମାନେ ଯଦି ରାଇସ୍ ସହିତ ଖାଇବେ ତ ୟା ଦେହରେ ଆଳୁ ବି ଆଡ଼୍ କରିବେ। ମୁଁ ଆଳୁ ଆଡ଼୍ କରିନି, କେବଳ ଚିକେନ୍ ହିଁ କରିଛି। ତ ଦେଖନ୍ତୁ, ପାଣି ଦେଇଦେବା। ମୁଁ ବେଶୀ ପାଣି ଦେଉନି, ଦେଖନ୍ତୁ। ପାଣି ଦେଇ ସାରିଲା ପରେ ଆମେ ୟାକୁ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି।
ରେଡ଼ି।
ଆସନ୍ତୁ ଏବେ ଦେଖିବା ଆମର ଚିକେନ କରି କ'ଣ ହେଲା। ବର୍ତ୍ତମାନ ଚିକେନ କରି ଆମର ଫାଇନାଲି ହେଇଯାଇଛି। ଦେଖନ୍ତୁ, ୟାର କଲର୍ ବି ବହୁତ ଭଲ ଆସିଛି। ତ ଚିକେନକୁ ଆମେ ଯେତେ କଷିବା ତ ତାର ହିଁ କଲର୍ ବାହାରିବ ଓ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଫାଇନାଲି ମୋର ଚିକେନ କରି ହେଇଗଲା। ତ ଆପଣମାନଙ୍କୁ ଯଦି ମୋ ଚିକେନ କରି ଭଲ ଲାଗିବ ତ ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ। ତ ଫାଇନାଲି ମୁଁ ଗ୍ୟାସ୍ ବନ୍ଦ କରିଦେବି। ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆପଣମାନଙ୍କୁ ଯଦି ଚିକେନ କରିବାରେ କିଛି ଡାଉଟ୍ ଅଛି ତ ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ରହୁଛି, ଗୁଡ୍ ନାଇଟ୍, ବାଏ।